ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ମିନିଟିଏ ବି ଚାଲିପାରିଲାନି ପ୍ରଶ୍ନକାଳ। କଂଗ୍ରେସ ଓ ବିଜେପିର ହଟ୍ଟଗୋଳ ପରେ ଗୃହ ମୁଲତବୀ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା। କେନ୍ଦ୍ର ସରକାରଙ୍କ ଯୁକ୍ତିକୁ ଖଣ୍ଡନ କରିପାରେ ଓଡ଼ିଶା। ପ୍ରକଳ୍ପ ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ବିଭିନ୍ନ ଦାବିରେ କଂଗ୍ରେସ ପକ୍ଷରୁ ଚିତ୍ରକୋଣ୍ଡା ବନ୍ଦ ଡାକରା। ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ପ୍ରଦୀପ ମାଝୀ। ଗାଡ଼ି ଚଳାଚଳ ଠପ୍ ସହ ଦୋକାନ ବଜାର ବନ୍ଦ। କେନ୍ଦୁଝର ସଡ଼ିଙ୍ଗ ଗାଁରେ ବିଭତ୍ସ କାଣ୍ଡ। ଜଣେ ବିବାହିତ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କଲା ପ୍ରେମିକ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟରେ ଦିନକୁ ଦିନ ବଢୁଛି ସାଇବର ଅପରାଧ। 2015ରୁ ଏଯାଏଁ 175 ଜଣଙ୍କ ଭିଡିଓ ଭାଇରାଲ ନେଇ ସୂଚନା। ବିଧାନସଭାରେ କଂଗ୍ରେସର ପ୍ରଶ୍ନ ଉପରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ମଇଦାନରେ ହେବ ୱୟନାଡରେ ହେଭି ୱେଟ୍। ଅହମ୍ମଦାବାଦରେ ରାଲି ଉପରେ କଟକଣା ଯୋଗୁଁ ପ୍ରଚାର ପାଇଁ ସି ପ୍ଲେନ୍ର ସାହାରା ନେଲେ ମୋଦି।